ରାମ ତା ସ୍ତ୍ରୀ କୁ ଡରେ ନା ସମ୍ମାନ ଓ ଭଲପାଇବା ଦିଏ? ରାମ, ତୁମେ କ'ଣ ପାଇଁ ତୁମ ସ୍ତ୍ରୀକୁ ଏତେ ଡର? ମୁଁ ଆମ ଚାକରକୁ ପଚାରିଲି। ମୁଁ ଡରେନି ମାଲିକ, ବାସ୍ ମୁଁ ତା କଥାକୁ ମାନେ ଆଉ ତାକୁ ସମ୍ମାନ ଦିଏ, ସେ ଉତ୍ତର ଦେଲା। ମୁଁ ହସିଲି ଓ କହିଲି, ଏମିତି ତା ପାଖରେ କ'ଣ ଅଛି କି? ନା ତ ସୁନ୍ଦର ଅଛି, ନା ତ ପଢ଼ାଲେଖା ଜାଣିଛି। ସେ ଉତ୍ତର ଦେଲା, କିଛି ଫରକ ପଡ଼େନି ଆଜ୍ଞା, ସେ ଯେମିତି ହେଉନା କାହିଁକି, ମୋତେ ତା'ର ଆଉ ମୋର ସମ୍ପର୍କ କିଛି ନିଆରା ହିଁ ଲାଗେ। ମୁଁ ମନେ ମନେ ରାଗିଗଲି ଓ ପଚାରିଲି, ଆଉ କୌଣସି ସମ୍ପର୍କ ତୋତେ ଭଲ ଲାଗେନି? ସେ ବହୁତ ଖୁସିରେ ଉତ୍ତର ଦେଲା, ହଁ ମାଲିକ, ବାପା ମା ତ ସମ୍ପର୍କୀୟ ନୁହନ୍ତି, ସେମାନେ ତ ଭଗବାନ ଅଟନ୍ତି, ସେମାନେ ତ ପୂଜା ପାଆନ୍ତି। ଭାଇ ଭଉଣୀର ତ ସମ୍ପର୍କ ଜନ୍ମରୁ ହିଁ ଥାଏ। ଆଉ ସାଙ୍ଗସାଥି ତ ସ୍ୱାର୍ଥପର ହୋଇଥାନ୍ତି। ଆପଣଙ୍କର ଓ ମୋର ସମ୍ପର୍କ ଦରକାର ଓ ପଇସାର, କିନ୍ତୁ ସ୍ତ୍ରୀ କୌଣସି ପାଖ ସମ୍ପର୍କୀୟ ନୁହେଁ, ହେଲେ ବି ସେ ସବୁଠୁ ନିଜର ହୋଇଥାନ୍ତି। ନିଜର ବାପା ମା ସମସ୍ତଙ୍କୁ ପଛରେ ଛାଡ଼ି ଆମର ସୁଖ ଦୁଃଖର ସାଥୀ ହୋଇଯାଇଥାଏ, ଏମିତିକି ତା'ର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ମୁଁ ବହୁତ ଧ୍ୟାନ ଦେଇ ତା କଥା ଶୁଣୁଥାଏ। ସେ ପୁଣି କହୁଥାଏ, ମାଲିକ, ସ୍ତ୍ରୀ ଖାଲି ଗୋଟିଏ ସମ୍ପର୍କ ନୁହେଁ, ସେ ତ ସବୁ ସମ୍ପର୍କର ଭଣ୍ଡାର। ସେ ଯେବେ ଆମର ସେବା କରେ, ଆମ କଥା ବୁଝେ, ତେବେ ସେ ମା ପରି ଲାଗେ। ଯେତେବେଳେ ସେ ଦୁନିଆର ଭଲମନ୍ଦ ବିଷୟରେ କୁହେ ଆଉ ମୁଁ ମୋର ସବୁ ରୋଜଗାର ତା ହାତରେ ଦିଏ, ସେତେବେଳେ ସେ ମୋ ବାପା ଭଳି ଲାଗେ। ମୁଁ ଜାଣେ ଯେ ସେ କୌଣସି ପରିସ୍ଥିତିରେ ମୋର ଆଉ ମୋ ପରିବାରର ଭଲ ଓ ସୁଚିନ୍ତକ ଅଟେ। ଆଉ ସେ ଯେତେବେଳେ ମୋର ଖିଆଲ ରଖେ, ମୋର ଭୁଲ ଉପରେ ଗାଳି କରେ, ସେତେବେଳେ ତ ଭଉଣୀ ପରି ଲାଗେ। ଆଉ ଯେବେ ସେ ଅଭିମାନ କରେ, ଅର୍ଡ଼ର କରେ, ଜିଦ୍ କରେ, ତେବେ ତ ସେ ମୋ ଝିଅ ପରି ଲାଗେ। ଯେବେ ସେ ପରାମର୍ଶ ଦେଇଥାଏ ଆଉ କୌଣସି କାମରେ ସହାୟତାର ହାତ ବଢ଼ାଏ, ତେବେ ସେ ମୋର ସାଙ୍ଗ ପରି ଲାଗେ। ଆଉ ସେ ସବୁକୁ ଛାଡ଼ିକରି ମୋ ବାହୁ ଉପରକୁ ଯେତେବେଳେ ଆସେ, ସ୍ତ୍ରୀ, ପ୍ରେମିକା, ଅର୍ଦ୍ଧାଙ୍ଗିନୀ ଓ ଆତ୍ମା ହୋଇଯାଏ। ମୁଁ ତା'ର ସମ୍ମାନ କରେ ତ ଆଜ୍ଞା, ମୁଁ କ'ଣ ଭୁଲ କରିଥାଏ? ଗୋଟିଏ ଅପାଠୁଆ ଓ ମଜୁରୀ କାମ କରୁଥିବା ଲୋକ ପାଖରୁ ମୁଁ ଆଜି ଗୋଟିଏ ନୂଆ କଥାଟେ ଶିକ୍ଷା ପାଇଲି। ଆଉ ହଁ, ଯଦି ସ୍ତ୍ରୀର ଅସୁସ୍ଥତାରେ ସ୍ୱାମୀ ଯଦି ମୁଣ୍ଡ ଘଷିଦିଏ, ସେଇଟା ଚାକର ନୁହେଁ ଆଜ୍ଞା। ସ୍ତ୍ରୀ ଯଦି ରୋଷେଇ କରୁଥିବ, ସ୍ୱାମୀ ଝିଅର ମୁଣ୍ଡ କୁଣ୍ଡାଇ ଦେବାଟା କିଛି ଭୁଲ ନୁହେଁ ଆଜ୍ଞା। ସ୍ୱାମୀ ଗାଧୋଇବା ପରେ ତଉଲିଆକୁ ବିଛଣାରେ ନ ପକାଇ ଯଦି ତା ଜାଗାରେ ରଖିଦିଏ, ସେଇଟା ଚାକର ନୁହେଁ ଆଜ୍ଞା। ଅଫିସରୁ ଫେରିଲା ବେଳେ ସ୍ତ୍ରୀର ମନପସନ୍ଦର ଜିନିଷ ଆଣିବାଟା କିଛି ଦୋଷ ନୁହେଁ ଆଜ୍ଞା। ସ୍ତ୍ରୀ ଯଦି ଘରେ ସଫାସୁତୁରା କରୁଥାଏ, ସ୍ୱାମୀ ତା ପାଇଁ ଚା ତିଆରି କରିବାଟା କିଛି ଭୁଲ ନୁହେଁ। ଅଫିସରୁ ଫେରିଲା ପରେ ଛୋଟ ଛୋଟ କାମରେ ସ୍ତ୍ରୀକୁ ସାହାଯ୍ୟ କରିଲେ କ'ଣ ଅସୁବିଧା? ଏସବୁ ଛୋଟ ଛୋଟ କଥାକୁ ଆମେ ଅଣଦେଖା କରିଥାଉ, କାହିଁକିନା କେହି ଦେଖିଲେ କାଳେ ଖରାପ ଭାବିବେ, ଚାକର ବୋଲି କହିବେ। ନା ଆଜ୍ଞା, ସ୍ତ୍ରୀ ଆପଣଙ୍କର, ପରିବାର ଆପଣଙ୍କର, ଜୀବନ ଆପଣଙ୍କର, ତ ଏଠି ଲୋକଙ୍କ କଥାରେ କ'ଣ ଅଛି? ସାଙ୍ଗମାନେ, ସ୍ୱାମୀ ସ୍ତ୍ରୀର ରିସ୍ତା ଗୋଟିଏ କୋମଳ ସୂତାରେ ବନ୍ଧା। ତାକୁ ଯଦି ଆମେ ଭଲ ପାଇବା ଓ ସମ୍ମାନ ଦେବା, ସେ ରିସ୍ତା ଆହୁରି ଶକ୍ତ ହେବ ବା ମଜବୁତ ହେବ। କାହାଣୀଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଧନ୍ୟବାଦ।